ଆଜିର press meet basically Bhadrak Rural PS case number 318/24 under section 419, 420, 467, 468, 120B IPC ବିଷୟରେ ଅବଗତ କରିବା ପାଇଁ ଡକାହେଇଛି। ଏ କେସ୍ରେ ବେସିକାଲି କ'ଣ ହେଇଥିଲା ନା, ଆମର ଭଦ୍ରକ ରୁରାଲ ଥାନାରେ ଗୋଟେ ରିପୋର୍ଟ ହେଇଥିଲା 5/5/24 ତାରିଖ ଦିନ by centre superintendent of SBD International School, ଯେଉଁଟାକି ଗୋଟେ ସେଣ୍ଟର ଥିଲା ନିଟ୍ ପରୀକ୍ଷା ପାଇଁ, କି ସେମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ଧରିଛନ୍ତି ଯିଏକି ଇମ୍ପର୍ସୋନେଟ୍ କରିକି ଅରିଜିନାଲ କ୍ୟାଣ୍ଡିଡେଟ୍କୁ ସେଠି ପରୀକ୍ଷା ଦେଉଥିଲା। ତ ସବସିକ୍ୱେଣ୍ଟଲି ଏ କେସ୍ଟି ରେଜିଷ୍ଟର ହେଇଥିଲା ଏବଂ ଏହାର ତଦନ୍ତ ଆରମ୍ଭ ହେଇଥିଲା। ଏ ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ଅନୁରାଗ ମହାନ୍ତି ନେଇଥିଲେ ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା along with IIC Bhadrak Rural PS। Subsequently ଆମେ ଜାଣିପାରିଲୁ କି ନିଟ୍ ପରୀକ୍ଷାଟା ବେସିକାଲି ଆମର NTA, National Testing Agency, ତାକୁ କଣ୍ଡକ୍ଟ କରେ। ଆଉ ଏଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏ ପରୀକ୍ଷାଟାକୁ ଆଉଟସୋର୍ସ କରିଥିଲା। ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଲା ଇନୋଭେଟିଭ୍ ଟେକ୍। ଏ ଇନୋଭେଟିଭ୍ ଟେକ୍ ଯେଉଁ କମ୍ପାନୀ ଅଛି, ତାଙ୍କର ଲୋକ ସେ ନିଟ୍ ଏକ୍ଜାମିନେସନ୍ ସେଣ୍ଟର ବାହାରେ ଥିଲେ। ଆଉ ସେମାନେ ଡ୍ୟୁରିଂ କୋର୍ସ ଅଫ୍ ଏକ୍ଜାମିନେସନ୍ ଜାଣିପାରିଥିଲେ କି ସେ ଯେଉଁ ପିଲାଟି, ଯିଏ ଭିକ୍ଟିମ୍, ଯିଏ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଥିଲା, ତାକୁ ଇମ୍ପର୍ସୋନେଟ୍ କରିକି ଜଣେ ଆଉ ଗୋଟେ ପିଲା ପରୀକ୍ଷା ଦେଉଛି। ଆଉ ସେ ତା ବାବଦରେ ସିଏ ଇମିଡ଼ିଏଟଲି ଆମର SBD କଲେଜର ପ୍ରିନ୍ସିପାଲକୁ ଜଣେଇଥିଲେ। ଆଉ ସବସିକ୍ୱେଣ୍ଟଲି ସିଏ ଫୋନ୍ କରିଥିଲେ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ, ଆଉ ଯିଏକି ଜିନିଷ ଯିଏକି ପିଲାଟାକୁ ଧରିକି ଆମକୁ ହସ୍ତାନ୍ତର କରିଥିଲେ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ଯେଉଁ ପିଲାଟି ଅଛି ତାର, ସିଏ ଜଣେ ମୟୂରଭଞ୍ଜର ନିବାସୀ ଅଟେ ଏବଂ ସିଏ ଆଉ ଗୋଟେ ଓଡ଼ିଆ ଲୋକ ଅଛନ୍ତି ଯିଏକି ମିଡଲ୍ ମ୍ୟାନ୍, ତାଙ୍କୁ ସେ କଣ୍ଟାକ୍ଟ କରିଥିଲେ କି ମୁଁ ସେ ନିଟ୍ ପରୀକ୍ଷା ଦେବାକୁ ଯାଉଛି ବୋଲି, ଆଉ କିଏ ଗୋଟେ ସସ୍ପେକ୍ଟେଡ଼ ଯଦି ତାଙ୍କ ପାଖରେ କିଏ ଗୋଟେ ଲୋକ ଅଛି ଯିଏକି ତା ପାଇଁ ଇମ୍ପର୍ସୋନେଟ୍ କରି ପରୀକ୍ଷା ଦେଇପାରିବ, ତ ସିଏ ତା ପାଇଁ ଯାହାଟା ପଇସା ପତ୍ର ଖର୍ଚ୍ଚ ହେବ ତାକୁ ସେ ବିୟର କରିବା ପାଇଁ ରାଜି ଅଛନ୍ତି। ତ ତା ବାଦେ ଇଏ ଯେ ମିଡଲ୍ ମ୍ୟାନ୍ ଥିଲେ, ସିଏ କଣ୍ଟାକ୍ଟ କରିଥିଲେ ରାଜେଶ କୁମାର ମଧୁକରକୁ, ଯିଏକି ଜଣେ ବିହାରର ନିବାସୀ ଆଉ ସେ 2010ରେ ITR pass out କରିଥିଲେ ଏବଂ ଭୁବନେଶ୍ୱରରେ ଏବେ ରହିକି ବିଭିନ୍ନ କଲେଜରେ ଆଡ଼ମିସନ୍ସ କୋଅର୍ଡ଼ିନେଟ୍ କରିବାର କାମ କରୁଛନ୍ତି। ଇଏ ରାଜେଶ ମଧୁକର କଣ୍ଟାକ୍ଟ କରିଥିଲେ ତାଙ୍କର ଗୋଟେ ସହକର୍ମୀ ଯିଏକି ବିହାରରେ ରହେ, ତାର ନାଁ ହେଲା ଆଦିତ୍ୟ କୁମାର। ଇଏ ଆଦିତ୍ୟ କୁମାର ବେସିକାଲି ଗୋଟେ ଆୟୁର୍ବେଦା pass out, BAMS degree basically। ଆଉ ତା ସାଙ୍ଗେ ଏ ଆଦିତ୍ୟ କୁମାରକୁ ଯେତେବେଳେ ସେ କଣ୍ଟାକ୍ଟ କରିଥିଲେ, ଆଦିତ୍ୟ କୁମାର ଗୋଟେ ସାଙ୍ଗ ଥିଲା ଅଙ୍କିତ ରାଜ, ଯିଏକି ତା ସାଙ୍ଗେ ପଢ଼ୁଥିଲା BAMS 2020ରେ। କିନ୍ତୁ ସବସିକ୍ୱେଣ୍ଟଲି 2021 ମସିହାରେ ସେ ନିଟ୍ ଦେଇକି ମେଡ଼ିକାଲ କ୍ୱାଲିଫାଏ କରିକି ଏଇଖିନା ୱେଷ୍ଟବେଙ୍ଗଲରେ MBBS ପଢ଼ୁଛି ଥାର୍ଡ଼ ଇୟର୍ରେ। ତ ତାକୁ ସେମାନେ କହିଥିଲେ କି ତୁ ୟା ପାଇଁ ଇମ୍ପର୍ସୋନେଟ୍ କରିକି ପରୀକ୍ଷା ଦେବୁ କି? ଆଉ ଯେହେତୁ ଅଙ୍କିତ ରାଜ ନିଜେ ଗୋଟେ ନିଡି ପିଲାଟା, ସେ ରାଜି ହେଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହେଇଥିଲା। ତା ବାଦେ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ବାୟୋମେଟ୍ରିକ୍ ଭେରିଫିକେସନ୍ ହେଇଥିଲା ସେଣ୍ଟରରେ, ତ ସେ ଧରା ପଡ଼ିଥିଲା। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଆମେ ରାଜେଶ କୁମାର ମଧୁକର ଆଉ ତାର ଗୋଟେ ଆସୋସିଏଟ୍ ପ୍ରେମ ଶଙ୍କର ପାଣ୍ଡେଙ୍କୁ ଅଲରେଡ଼ି ଧରି ସାରିଛୁ। ତ ଆଜିକା ଡେଟ୍ରେ ଆମେ ତିନି ଜଣ ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ଏଥିରେ ଯେଉଁ ଏଇ ଚେନ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ନାଁ ବି ଆସର୍ଟେନ୍ ହେଇସାରିଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଧରିବାକୁ ଯାଉଛୁ।
ଯାହାକୁ କଣ୍ଟାକ୍ଟ ଆଦିତ୍ୟ କୁମାର, ସେ ତ ଆରେଷ୍ଟ ହବ?
ଆଜ୍ଞା, ଡେଫିନେଟଲି ଆଜ୍ଞା। ସିଏ ବି ଦେଖନ୍ତୁ, ଏ କେସ୍ରେ ବେସିକାଲି ଗୋଟେ ଡିମାଣ୍ଡ ଆଉ ସପ୍ଲାଇ ସାଇଡ଼୍ ଥାଏ।
ପିଲା ନିଜେ ଦେଇଛି ସେ।
ଡିମାଣ୍ଡଟା ବେସିକାଲି କ୍ରିଏଟ୍ କରନ୍ତି ସେଇଭଳିଆ ପିଲା ଯେଉଁମାନେ କି ଧନୀ ଶ୍ରେଣୀର ଥିବେ, ଯେଉଁମାନେ କି ସେଭଳିଆ ପଇସା ଦେଇପାରିବେ। ଆଉ ସପ୍ଲାଇ ସାଇଡ଼୍ଟା ବେସିକାଲି ହେଲା ଆମର ଏଇ ଯେଉଁ କିଛିଟା ପିଲା ଯେଉଁମାନେ ନିଟ୍ କ୍ୱାଲିଫାଏ କରିଥିବେ ୟା ଭିତରେ, ଆଉ ଯେଉଁମାନେ ଟିକେ ଗରିବ ଶ୍ରେଣୀର ଥିବେ, ଯେଉଁମାନେ ନିଡି ଥିବେ। ତ ୟାଙ୍କ ଭିତରେ ଏ ମିଡଲ୍ ମ୍ୟାନ୍ ମାନେ କାମ କରିକି ତାଙ୍କୁ ଯୋଡ଼ନ୍ତି। ତ ଆମେ ଟୋଟାଲ୍ ଚେନ୍ଟା ଏଷ୍ଟାବ୍ଲିଶ୍ କରିସାରିଛୁ। ଆଜି ତିନିଟା ଲୋକଙ୍କୁ ଫରୱାର୍ଡ଼ କରୁଛୁ, ଆଉ ବାକି ଯେଉଁ ତିନି ଜଣ ଲୋକ ରହିଲେ ତାଙ୍କୁ ବି ଧରିବୁ। ଅଙ୍କିତ କିଛିଟା ପଇସା ପାଇଛି। ସେ ତାର ଆମେ ବ୍ୟାଙ୍କ ଡିଟେଲ୍ ପାଇଁ ଅଲରେଡ଼ି ପଠେଇଛୁ, କେତିକିଟା ପଇସା ତାର ଟ୍ରାଞ୍ଜାକ୍ସନ୍ ହେଇଛି। ସେଇଟା ହେଲା ପରେ ଆମେ ଆକ୍ଚୁଆଲ୍ ଜାଣିପାରିବୁ କେତିକିଟାକୁ ଟ୍ରାଞ୍ଜାକ୍ସନ୍ ହେଇଛି। କିନ୍ତୁ ତାଙ୍କ ଡିଲ୍ଟା ହେଇଥିଲା 10 ଲକ୍ଷ ପାଇଁ।